ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଛନ୍ତି ଶାଶ୍ୱତ ବେହେରା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏମିତି କିଛି ପର୍ଦ୍ଦାଫାଶ ହେବାକୁ ଯାଉଛି ଯେ ଆପଣମାନେ ଆଗରୁ ଜାଣିନଥିବେ ଏ କଥା। ଆଜି ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପ ଭୂତୁମୁଣ୍ଡିର ଏକ ମହାନଦୀ। ମହାନଦୀ ପଛରେ ଅଛି ଆମର ବ୍ୟାକ୍ ସାଇଡ଼୍ରେ। ଏଇ ମହାନଦୀର 100 ବର୍ଷ ତଳକୁ ଯଦି ଆମେ ମନେ ପକେଇବା, ଏଇ ମହାନଦୀର ଗଭୀରରେ ଥିଲେ ଡ଼ଲଫିନ୍ ମାନେ ଖେଳୁଥିଲେ। ଲୋକ ମୁଖରୁ ବା ବୃଦ୍ଧ ଜନତାଙ୍କ ମୁଖରୁ ଏହା ଶୁଣିବାକୁ ମିଳେ ଯେ ଏଇ ମହାନଦୀରେ ଡ଼ଲଫିନ୍ ଦେଖାଯାଏ। ଏଇ ଡ଼ଲଫିନ୍ ମାନେ ବହୁତ ବହୁତ ବର୍ଷ ତଳେ ଦେଖାଯାଉଥିଲେ। ଏବେ ବର୍ତ୍ତମାନ ଏ ଡ଼ଲଫିନ୍ ଲୋପ ପାଇଗଲେଣି ମହାନଦୀରୁ। ଆମେ ଆଜି ମହାନଦୀର କିଛି ଦୃଶ୍ୟ ଦେଖିବାକୁ ଚାହୁଁଛୁ ଆମେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଦେଖୁଛନ୍ତି, ଆମେ କହୁଥିଲେ କିଛି ସମୟ ପୂର୍ବରୁ, ଆସି ଆମେ ପହଞ୍ଚି ଯାଇଛୁ ଏବେ ଆସି ମହାନଦୀର ତୀରରେ। ଏଇ ତୀରଦାନରେ ଦେଖୁଥିବେ, ଅନେକ ବର୍ଷ ପୂର୍ବରୁ ମୁଁ ଆପଣମାନଙ୍କୁ ତ କହୁଥିଲି କିଛି ସମୟ ପୂର୍ବରୁ, ଏଇ ମହାନଦୀର ତୀରଦାନରେ ଡ଼ଲଫିନ୍ ମାନେ ଥିଲେ। ଏବେ ବି ମଧ୍ୟ ବହୁତ କୁମ୍ଭୀର ମାନେ ମହାନଦୀରେ ଅଛନ୍ତି। ଆପଣମାନେ ଦେଖୁଥିବେ ଏଇ ମହାନଦୀର ରହସ୍ୟମୟ। ଏବେ ବି ଅନେକ କୁମ୍ଭୀର ଆସିଛନ୍ତି। ଦେଖନ୍ତୁ, ଏବେ ବଢ଼ି ପାଣି ବି ମଧ୍ୟ ଆସିଛି। ଏଇ ବଢ଼ି ପାଣିରେ ଅନେକ କୁମ୍ଭୀର ଆସିଛନ୍ତି। ଏଇ ମହାନଦୀ ହେଉଛି ହୀରାକୁଦରୁ ଲାଗିଛି ମହାନଦୀ, କାଠ ଯୋଡ଼ି ଦେଇକି ଆସିଛି ଏ ମହାନଦୀ। ଏଇ ମହାନଦୀର ତୀରଦାନରେ ଭସେଇ ନେଉଛି ଅନେକ ଅନେକ ପ୍ରକାରର ଗଛ ଏବଂ ଜୀବଜନ୍ତୁମାନଙ୍କୁ। ଦେଖାନ୍ତୁ ସେଇ ଭିଡ଼ିଓ ଫୁଟେଜର ପୋଲ ତଳେ କିଭଳି ସୁଅ ମଧ୍ୟମରେ ହେଉଛି। ଦର୍ଶକ ବନ୍ଧୁ, ଆମେ କହୁଥିଲେ ଏବେ ଭିଡ଼ିଓକୁ ଆମେ ବନ୍ଦ କରିବା ପୂର୍ବରୁ କିଛି ରହସ୍ୟ କହିଦେଇଯାଉଛି। ଏଇ ମହାନଦୀ ଏବେ ବି ମଧ୍ୟ ସୁଦ୍ଧା ଲୋକମାନେ ଡରନ୍ତି ଗାଧେଇ ଆସିବା ପାଇଁ। ଆମର ବ୍ୟାକ୍ ସାଇଡ଼୍ରେ ଅଛି କେନାଲଟା, ସେପଟ ସାଇଡ଼୍ଟା କେନାଲରେ ମଧ୍ୟ ଗାଧଉଛନ୍ତି। ନଈକି ଆସିବା ପାଇଁ ଏବେ ଡରୁଛନ୍ତି ଲୋକମାନେ, କାରଣ ନଈରେ ଅନେକ ଜୀବଜନ୍ତୁଙ୍କ ମଧ୍ୟରେ କୁମ୍ଭୀର ଆସିଛି ଏବେ। ଏବେ ତ ଆଉ ଡ଼ଲଫିନ୍ ଦେଖିବାକୁ ମିଳୁନାହାନ୍ତି। ଅନେକ ବର୍ଷ ପୂର୍ବରୁ ଦେଖିବାକୁ ମିଳୁଥିଲା ଆମକୁ ଡ଼ଲଫିନ୍। ଏବେ ବର୍ତ୍ତମାନ ଏପଟରେ ଆସିବାକୁ ଲୋକ ଡରୁଛନ୍ତି। ଡରିବାର କାରଣ ହେଉଛି କୁମ୍ଭୀର।